ଆମ ପିଲାବେଳର ସେଇ ବଉଳ, ମକର, ସଇ ସଙ୍ଗାତେ, ମୈତ୍ରେ ଏସବୁ ଶବ୍ଦ ଗୁଡ଼ାକ କୁଆଡ଼େ ହଜିଗଲାଣି ନା? ସେତେବେଳେ ବାହାଘର କି ପୁଆଣି ଘର ହେଲେ ଘରେ 4 ଦିନ ଆଗରୁ ବନ୍ଧୁବାନ୍ଧବ ଜମା ହେଉଥିଲେ। ସେମିତି ବାହାଘର ଏବେ ଆଉ ହେଉନି ନା? ସେବେ ମୋର ମନେ ଅଛି, ମୋ ମକର ଗାଁରେ ଯାତ୍ରା ହେଲେ ମୁଁ ଯାଇ 3 ଦିନ ତା ଘରେ ରହିଆସେ। ମୋ ବାପାଙ୍କ ସଙ୍ଗାତାଙ୍କ ବାଡ଼ିରେ କାକୁଡ଼ି କଷି ଫଳିଲେ ଆଗ ଆମ ଘରକୁ ଆସେ। ସେବେ ଗାଁରେ ଛୋଟ ଯନ୍ତାଳ କି ରାମନାଟକଟେ ହେଲେ ମାଉସୀ ପିଉସୀମାନେ ଘରକୁ ଆସନ୍ତି ବୋଲି ମୋର ମନେ ଅଛି। ମୋ ଜେଜେମାର କେଉଁ ଲେଖା ଜୋଖା ବନ୍ଧୁବାନ୍ଧବ ବଉଳ ମକର ତା ନାତି ନାତୁଣୀକୁ ଧରି ଆମ ଘରକୁ ଆସେ, ଆଉ ମୋ ବୋଉ ତାକୁ ଜେଜେମା ପରି ଘଷାମୋଡ଼ା କରି ସମ୍ମାନ ଦେବାର ମୁଁ ଦେଖିଛି। ଆଉ ସବୁଠୁ ବଡ଼ କଥା, ବନ୍ଧୁବାନ୍ଧବମାନେ 2-4 ଦିନ ଘରେ ରହି ଗଲାବେଳେ ଘରେ କାନ୍ଦ ବୋବାଳି ଚାଲେ। ବାରିପଟେ ବାହୁନା ପଡ଼େ ଝିଅ ଶାଶୁ ଘରକୁ ଗଲେ। ଚିତ୍ତ ବୁଡ଼ିଯାଏ ସେମାନଙ୍କର କାନ୍ଦି କାନ୍ଦି। ଆମେ ବାରିପଟେ ଯାଇ ଦେଖୁ ସେମାନେ କେମିତି କାନ୍ଦୁଛନ୍ତି। ମୋତେ ଲାଗେ ସେତେବେଳେ ସମ୍ପର୍କର ମହତ୍ତ୍ୱ କ'ଣ ସେମାନେ ବୁଝିଥିଲେ। ମଲାବେଳେ କୁଟୁମ୍ବ ବାଟମାନେ ପିତା ଖାଇ ଆସିବେ ବୋଲି ବନ୍ଧୁବାନ୍ଧବଙ୍କଠୁ ଅଧିକ ସେମାନଙ୍କୁ ପ୍ରାଧାନ୍ୟ ଦେଉଥିଲେ। ହେଲେ ଏବେ କାହା ପାଖେ ସମୟ ନାହିଁ। ଗୁଆରଖା ବନ୍ଧୁବାନ୍ଧବକୁ କାଟି ଲୋକେ କାର୍ଡ଼ ଖଣ୍ଡେ ଦେଇଦିଅ ବୋଲି କହୁଛନ୍ତି। ଘରକୁ ପିଉସୀ ନାନୀ ଆସିଲେ ତାକୁ କୁଆଡ଼େ ଆଗ ପରି ସମ୍ମାନ ମିଳୁନି ବୋଲି ସେ କାନ୍ଦି କହୁଛି। ଲୋକଙ୍କୁ ରକ୍ତର ସମ୍ପର୍କ ଗନ୍ଧାଉଛି, ସଇ ସଙ୍ଗାତ ବନ୍ଧୁବାନ୍ଧବକୁ କିଏ ପଚାରୁଛି? ଏମିତିକି ଝିଅର ରଜ ସାବିତ୍ରୀ ଭାର ଏବେ ଫୋନ୍ ପେରେ ଆସୁଛି। ନା ବନ୍ଧୁବାନ୍ଧବମାନେ ଏବେ ଘରକୁ ଆସିବାକୁ ଚାହୁଁଛନ୍ତି, ନା ସେମାନେ ଆସିଲେ ଆମକୁ ସୁଖ ଲାଗୁଛି। କିଏ ଚର୍ଚ୍ଚା କରିବ? ବାହାଘର 4 ଦିନ ଆଗରୁ ଲୋକ ଆସି ରହିବା ଦୂରର କଥା, ବାହାଘର ଦିନ ଭୋଜି ଖାଇ ଫଟୋ ଉଠେଇ ଯିବାକୁ ଲୋକେ ପସନ୍ଦ କରୁଛନ୍ତି। ଆଜିକାଲି ସମ୍ପର୍କ ସବୁ ଏମିତି ଚାଲିଛି। ଆଉ ଗୋଟେ ସବୁଠୁ ବଡ଼ ପରିବର୍ତ୍ତନ ଆମ ଭିତରେ କ'ଣ ଆସିଛି ଜାଣିଛନ୍ତି? ଆମେମାନେ ପଥର ହେଇଯାଇଛେ। ଆମ ଲୁହ ଆଉ ହସ ଦୁଇଟା ଯାକ ନକଲି ହେଇଯାଇଛି। ସେତେବେଳେ ଘରେ 2-4 ଦିନ ବନ୍ଧୁବାନ୍ଧବ ଆସି ରହିଗଲା ବେଳେ ଆମ ଆଖିକୁ ଲୁହ ଆସି ଯାଉଥିଲା। ଏବେ କିନ୍ତୁ ମଶାଣି ଭୂଇଁରେ ଲୋକ ମରି ପଡ଼ିଥିଲେ ଆମ ଆଖିକୁ ଲୁହ ଆସୁନି। ସତରେ ଆମେମାନେ ପଥର ହେଇଯାଇଛି। ସେବେ ଲୋକ ବନ୍ଧୁବାନ୍ଧବ ରଖିବା ପାଇଁ ବାହାନା ଖୋଜୁଥିଲେ, କିନ୍ତୁ ଏବେ ଆମେ କାଟିବାର ବାଟ ଖୋଜୁଛେ। ଏବେ ଲୋକ ପଇସା ଦେଖି ସମ୍ମାନ ଦେବାର ଧାରାକୁ ଆପଣେଇଛନ୍ତି। ସେଇଥିପାଇଁ ତ ଆମେମାନେ ଆମ ସମ୍ପର୍କ ଗୁଡ଼ାକର ତଣ୍ଟି ଚିପୁଛେ। ଦେଖିଥିବେ, ଏବେ ସମ୍ମାନ ସେଇମାନେ ଦେଉଛନ୍ତି ଯାହା ପକେଟରେ ପଇସା ନାହିଁ, ଆଉ ଯାହା ପକେଟରେ ପଇସା ଅଛି ସେ ସମ୍ମାନ ଦେଇ ଜାଣିନି। କାରଣ ଗୋଟେ ଲୋକର ଦୁଇଟା ଯାକ ପକେଟରେ ସମ୍ମାନ ଆଉ ପଇସା ରୁହେନି। ଏଇଆ ତ ଚାଲିଛି ଆମ ସମାଜରେ। ଏବେ ସମ୍ପର୍କ ଗୁଡ଼ାକ ଶସ୍ତା ହେଇଯାଇଛି, ଠିକ୍ ନା? ଏବେ ସମ୍ପର୍କ ଗୁଡ଼ାକ ଶସ୍ତା ହେଇଯାଇଛି।